108 ଆମ୍ବୁଲାନ୍ସ ସେବା ସଂସ୍ଥା କର୍ମଚାରୀଙ୍କୁ ପୂର୍ବ ସରକାରଙ୍କ ସମୟରେ ମନମୁଖୀ କାର୍ଯ୍ୟ କରାଇ ଯାହା କଲା, ବର୍ତ୍ତମାନ ସରକାର ବଦଳିବା ପରେ, ଠିକା ସଂସ୍ଥା ବଦଳିବା ପରେ ସେହି କାର୍ଯ୍ୟ କରୁଛି, ଯାହାକୁ ନେଇ ଅନେକ ଥର ନିବେଦନ ପରେ ବି ସରକାର ବୁଝିଲେନି। ସେଥିପାଇଁ ଜିପିଏସ୍ ବନ୍ଦ କରି କିଛି 108 ଚାଲୁଥିବା ବେଳେ କିଛି ବନ୍ଦ ଅଛି, ଯାହାକୁ ନେଇ 108 କର୍ମଚାରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ରୋଗୀମାନଙ୍କ ସହଯୋଗୀ ଏବଂ କାର୍ଯ୍ୟରତ ଡାକ୍ତର 108 ବନ୍ଦ ଯୋଗୁଁ ରୋଗୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ପଚାରି ବୁଝିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଟା କହିବେ।
ମୁଁ Doctor Sriharsha Das, senior medicine specialist, Jagatsinghpur district headquarter hospital.
ତ ଗତ ରାତିଠାରୁ 108 ସେବା ବନ୍ଦ ରହିଛି ବା ଜିପିଏସ୍ ବନ୍ଦ ରହିଛି, ଆଉ ଗୋଟେ ପଟରେ ଜନନୀ ସୁରକ୍ଷା ମଧ୍ୟ ବନ୍ଦ ରହିଛି। ତ କେମିତି କ'ଣ ଚାଲିଛି ଚିକିତ୍ସାଳୟ, ରୋଗୀଙ୍କ ସେବା କିଭଳି ଚାଲିଛି?
ଆମେ ଯେତିକି ପେସେଣ୍ଟ ଆସୁଛନ୍ତି ଆମେ ୟୁଜୁଆଲି ଦେଖୁଛୁ, କିନ୍ତୁ ଯେଉଁମାନେ 102, 108 ଆମ୍ବୁଲାନ୍ସ ନିର୍ଭର କରିକି ହସ୍ପିଟାଲରୁ ସିରିୟସ୍ ପେସେଣ୍ଟ ଆସୁଥିଲେ, ତାଙ୍କ ଆସିବା ନିଶ୍ଚୟ ବାଧାପ୍ରାପ୍ତ ହେବ। ଆଉ ଏଠି ବି ଆମେ ଯେଉଁ ସିରିୟସ୍ ପେସେଣ୍ଟକୁ ହାୟର ସେଣ୍ଟରକୁ ପଠାଉଛୁ, ସେମାନଙ୍କୁ ମଧ୍ୟ ପଠାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ନିଶ୍ଚୟ ଏଠି ସମସ୍ତଙ୍କ ପାଇଁ ଅସୁବିଧା।
ତ ଯେଉଁ ସିରିୟସ୍ ରୋଗୀ ଅଛନ୍ତି, ସେମାନଙ୍କୁ ଧର କଟକ ବଡ଼ ମେଡ଼ିକାଲକୁ ପଠାଇବାକୁ ପଡ଼ୁଛି, କେମିତି ପଠାଇବାକୁ ପଡ଼ୁଛି, ଯେତେବେଳେ କି ହାଇଟେକ୍ର ବ୍ୟବସ୍ଥା ବରଂ ଚିକିତ୍ସାଳୟ ପକ୍ଷରୁ ଗାଡ଼ିର ସୁବିଧା ମଧ୍ୟ କମ୍ ରହିଛି?
ଏବେ ଗୋଟେ ସିରିୟସ୍ ପେସେଣ୍ଟ ହାଇଟେକ୍ରେ ଏସ୍ସିବି ପଠେଇଲୁ। ହ୍ୟାଙ୍ଗିଂ କେସ୍ଟା ସିରିୟସ୍ ଥିଲା, 108 ନ ମିଳିଲା ପାଇଁ ଆମେ ବାଧ୍ୟ ହେଇକି ହାଇଟେକ୍ରେ ତାକୁ ପଠେଇଲୁ।
ତ ବର୍ତ୍ତମାନ ୟା ଦ୍ୱାରା ରୋଗୀମାନଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ?
ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ସିରିୟସ୍ ପେସେଣ୍ଟ ଟ୍ରାନ୍ସପୋର୍ଟିଂର ଏଇଟା ମୁଖ୍ୟ ଭୂମିକା ନେଉଥିଲା। ଯେତେବେଳେ ଏଇଟା ସେବାଟା ସାମୟିକ ପାଇଁ ବନ୍ଦ ଅଛି, ତେଣୁ ନିଶ୍ଚୟ ଏଇଟା ସେବାରେ ବାଧା ଆସିବ।
ପରିଚୟଟା କହିବେ?
ମୋ ନାଁ ଶିବଚରଣ ଜେନା।
କେଉଁଠୁ ଆସିଥିଲେ?
ବଳରାମପୁର।
ତ ବର୍ତ୍ତମାନ ଦେଖାହେଉଛି ଗତ ରାତିଠାରୁ 108 ସେବା ବନ୍ଦ ରହିଛି, କର୍ମଚାରୀମାନେ ଷ୍ଟ୍ରାଇକ୍କୁ ବା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଆ ଦ୍ୱାରା କେତେ ପ୍ରଭାବ ପଡ଼ୁଛି ଆପଣମାନଙ୍କ ଉପରେ ପଡ଼ିବ?
ବହୁତ ଅସୁବିଧାରେ ପଡ଼ୁଛି। କାହିଁକି? କାରଣ ମାନେ ଗୋଟେ ଗରିବ ଲୋକଟେ କି ଅମୁକ ଲୋକଟେ କି ଦୂର ଦୂର ଆସୁଥିଲେ, ତେଣୁ କେହି ଆସିପାରୁନି, ବଡ଼ ହଇରାଣ ହେଉଛି। ଆମେ 108 ଥିଲା, ଫୋନ୍ କରିଦେଉଥିଲେ, ପଳାଉଥିଲା, କିନ୍ତୁ ଏବେ ଆଉ ତା ସିଷ୍ଟମ୍ ନାହିଁ। କ'ଣ ଷ୍ଟ୍ରାଇକ୍ରେ ବସୁଛନ୍ତି ଆମେ ଶୁଣୁଛୁ।
ତ ବର୍ତ୍ତମାନ ଆ ଦ୍ୱାରା କ'ଣ କ୍ଷତିଗ୍ରସ୍ତ କିଏ ହେବ?
ଆଉ ଗରିବ ଲୋକ କ୍ଷତି ନିଶ୍ଚିତ ହେବେ।
ତ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ?
କହିବେ ଶୀଘ୍ର ତାଙ୍କର ସମାଧାନ କରିକି ଲୋକଙ୍କ ତାଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କ'ଣ?
ଯଦି 108 ସେବା ବନ୍ଦ ହେଇଯାଏ?
ବନ୍ଦ ହେଲେ ଲୋକ ବହୁତ ହଇରାଣ ହେବେ।
କାହିଁକି? ଆଗରୁ କେମିତି 108 ସେବା ଯେତେବେଳେ ନଥିଲା, ଲୋକମାନେ କିଭଳି ଆସୁଥିଲେ?
ବହୁତ କଷ୍ଟରେ ବି ଆସୁଥିଲେ। ଏବେ ଥାଇକି ବି ବହୁତ ଲୋକ ବି ଯିଏ ଦୂର ଦୂରାନ୍ତ ଆସୁଛନ୍ତି, ବାଟରେ ଅସୁବିଧା ହେଉଛି, କିନ୍ତୁ ବହୁତ ସେବା ପାଉଥିଲେ, ସେବାଟା ଅଧିକ ପାଉଥିଲେ। କାହିଁକିନା ସେ ଯାଉଥିଲେ, ପୁରା ଘରୁ ଆଣୁଥିଲେ, ବିନା ପଇସାରେ ପଳେଇ ଯାଉଥିଲେ। ଏବେ ଗୋଟେ ଗରିବ ଲୋକଟେ ମୂଲ ଲାଗି ଖାଉଛି, ସେ କେଉଁଠୁ ଆଣିବ, ଆସିପାରିବ? ଆଉ କ'ଣ?
ହଁ, ପରିଚୟଟା କହିବେ, କେଉଁଠୁ ଆସିଥିଲେ?
ହର୍ଷ କୁମାର ମହାପାତ୍ର, ଚାଟରା।
ତ ଗତ ରାତିରୁ 108 ସେବା ବନ୍ଦ ରହିଛି, ଗୋଟେ ପଟେ ଜନନୀ ମଧ୍ୟ ବନ୍ଦ ରହିଛି, ଯାହାକି ରୋଗୀମାନଙ୍କ ଉପରେ ଆର କିଭଳି ପ୍ରଭାବ ପଡ଼ିବ? କେମିତି କ'ଣ ଆପଣ ଆସିଥିଲେ ମେଡ଼ିକାଲ?
ମେଡ଼ିକାଲ ତ ଆସିଥିଲୁ ଆମେ। ଏଇଟା ତ ଯେଉଁ 108 ବନ୍ଦ ହେବା ଦ୍ୱାରା ଉଭୟ ସେ ଜନନୀ ସୁରକ୍ଷା ସମସ୍ତେ ସଫର ହେବେ, କାରଣ ଯେଉଁ ସର୍ଭିସଟା ସେମାନେ ପାଉଥିଲେ ସେଟା ପାଇବେନି। ତେଣୁ ଏଇଟା ତୁରନ୍ତ ଚାଲୁ କରିବାର ଅଛି।
ତ ଆ ଦ୍ୱାରା କ'ଣ କ୍ଷତି ହେବ ଲୋକଙ୍କର?
ଲୋକଙ୍କର ତ ବହୁତ କ୍ଷତି ହେବ, କାରଣ ଯେଉଁ ସୁବିଧାରେ ସେମାନେ ଆସି ମେଡ଼ିକାଲରେ ପହଞ୍ଚି ଯାଉଥିଲେ, ସେଇଟା ପହଞ୍ଚିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ସେଇଟା ଚାଲୁ ହେବା ଦରକାର। ଯେଉଁ ବନ୍ଦ ହେବା ଦ୍ୱାରା ଏ ଯେଉଁ ପ୍ରାଇଭେଟ୍ ଗାଡ଼ି ଅଛନ୍ତି, ସେମାନେ ଅଧିକା ଚାର୍ଜ କରିବେ। ଚାର୍ଜ କରିବା ଲୋକଙ୍କ ପାଖରେ ତ ପଇସା ଏତେ ନାହିଁ ଦେବାରେ, ସେମାନେ ତ ଅସୁବିଧା ହେବ, ଏମାନେ ବି ବହୁତ ଚାର୍ଜ କରିବେ। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଚାଲୁ କରିଥିଲା, ଏଇଟା ତୁରନ୍ତ ଚାଲୁ କରିବା ଦରକାର।
ବିଶ୍ୱରଞ୍ଜନ ନାୟକ, ଜଗତସିଂହପୁର 108 ଆମ୍ବୁଲାନ୍ସର ଗୋଟେ କର୍ମଚାରୀ ହିସାବରେ, ମୁଁ ଫାର୍ମାସିଷ୍ଟ ହିସାବରେ କାର୍ଯ୍ୟରତ ଅଛି।
ଯାହାକି ସାଧାରଣରେ ଶୁଣିବାକୁ ମିଳିଛି, ଗତ ରାତିଠାରୁ 108 ସେବା ଠପ୍ ହେଇଛି, କିନ୍ତୁ ଦେଖାଯାଉଛି କିଛି 108 ମଧ୍ୟ ବର୍ତ୍ତମାନ ଚାଲୁଛି। ତ କ'ଣ ରହିଛି ଏହାର ଉଦ୍ଦେଶ୍ୟ, କିଛି ଜଣାପଡ଼ୁନି।
ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର କାନ୍ଥ ବାଡ଼ରେ ଦେଖିଦେବେ, ଆମର ଗଭର୍ଣ୍ଣମେଣ୍ଟର ତିନୋଟି ଏମର୍ଜେନ୍ସି ସଂସ୍ଥା ଥାଏ। ଗୋଟେ ହେଉଛି ଆପଣଙ୍କର ଯେଉଁ 100 ନମ୍ବର, ଗୋଟେ ପୋଲିସ ସେବା, ଆଉ ଗୋଟେ ହେଉଛି ଫାୟାର ସେବା ଆମର, ଆଉ ଗୋଟେ ହେଉଛି 3 ନମ୍ବର ହେଉଛି 108 ଆମ୍ବୁଲାନ୍ସ ସେବା। କିନ୍ତୁ ଆମର ଦୁର୍ଭାଗ୍ୟଜନକ ଯେ ଉପରୋକ୍ତ ଦୁଇଟି ସେବା ହେଉଛନ୍ତି ସରକାରୀ ଅଣ୍ଡରରେ। ଆମେ ହିଁ ଗୋଟେ ସବୁ ସେବା ସଂସ୍ଥା, ଯାହାକି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଯାଇକରି ଆମମାନଙ୍କର ଦୁଃଖ ଆଜ୍ଞା ବହୁତ ବଢ଼ିଯାଇଛି। ବିଗତ 10-11 ବର୍ଷ ହେଲାଣି ଆମେ 12 ଘଣ୍ଟା ଅବିରତ ଖଟି ଚାଲିଛୁ, ସେବା ଦେଇ ଚାଲିଛୁ ଏବଂ ଆଜି ବି ସେବା ଦେବା ପାଇଁ ଆମର ଭାଇମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ଗାଡ଼ି ସହିତ ଜଡ଼ିତ ହେଇକି ବା ଗାଡ଼ି ପାଖରେ ପ୍ରେଜେଣ୍ଟରେ ଅଛନ୍ତି ଏବଂ ଡ୍ୟୁଟି ଦେବା ପାଇଁ, ରୋଗୀ ସେବା ଦେବା ପାଇଁ ବି ସମ୍ପୂର୍ଣ୍ଣ ରୂପେ ତୟାର ହେଇକି ଅଛନ୍ତି। ମାତ୍ର ଯେହେତୁ ଏ ସଂସ୍ଥାଟା ସରକାର ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇ ଦେଇଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଏଇଟାକୁ ସେବା ମନୋବୃତ୍ତି ନ ନେଇକି ସେମାନେ ବେପାର ବା ବିଜନେସ୍ ମନୋବୃତ୍ତି ନେଇଯାଇଛନ୍ତି। ତାଙ୍କର ଗୋଟେ GPS ବୋଲି ଗୋଟେ ମେସିନ୍ ଅଛି, ଯେଉଁ ମେସିନ୍ଟାକୁ ଅନ୍ କଲେ ତାଙ୍କର କିଲୋମିଟର ବଢ଼େ ବା କିଲୋମିଟର ବଢ଼ିଲେ ସେ ସଂସ୍ଥା ସରକାରଙ୍କ ପାଖରୁ ପଇସାଟି ପାଏ। କିନ୍ତୁ ଆମେ ଚାହୁଁଛୁ ଆଜ୍ଞା, ବିଗତ 10-11 ବର୍ଷ ହେଲାଣି ଆମେ ଯେମିତି 4 ଘଣ୍ଟା ଆମେ ମୁଫ୍ତରେ ବା ଫ୍ରିରେ ଖଟି ଚାଲିଛୁ, ଆମେ ଚାହୁଁଛୁ ଆଜ୍ଞା ଆମେ ରୋଗୀ ସେବା ଦେବୁ। ଯେମିତି 4 4 4 ଘଣ୍ଟା, ପ୍ରତିଦିନର 4 4 ଘଣ୍ଟା ଆମେ ମାଗଣା ଖଟି ଖଟି ଆସିଛୁ, ଆମେ ସେମିତି ମାଗଣା ଖଟିବାକୁ ଚାହୁଁଛୁ, ରୋଗୀଙ୍କୁ ସେବା ଦେବା ପାଇଁ ଚାହୁଁଛୁ। କିନ୍ତୁ ଏ ଯେଉଁ ସଂସ୍ଥା ସରକାରଙ୍କ ତରଫରୁ ଯେଉଁ ନେଇଛି, ଇଏ ଆଜ୍ଞା ପିଓର ବେପାର କରୁଛି ବା ବିଜନେସ୍ କରୁଛି। ସେଥିପାଇଁ ସେ ଗାଡ଼ିଟାକୁ କେସ୍ ଦେଉନାହାନ୍ତି ବା ସେମାନେ କୌଣସି ରୋଗୀକି ନେବା ପାଇଁ ମନା କରୁଛନ୍ତି। କିନ୍ତୁ ଆମେ ଆଜ୍ଞା ରେଡ଼ି ହେଇକି ଅଛୁ, ତୟାର ହେଇକି ଅଛୁ ରୋଗୀକି ସେବା ଦେବା ପାଇଁ। ଆମର ବହୁତ ଗୁଡ଼ିଏ ଦାବି ଥିଲା।
ତ ବର୍ତ୍ତମାନ କାହିଁକି ବନ୍ଦ କରିଛନ୍ତି? ଆନ୍ଦୋଳନ କ'ଣ ପାଇଁ ଓହ୍ଲେଇଛନ୍ତି?
ଆନ୍ଦୋଳନ ଆଜ୍ଞା କରିବାର ପ୍ରମୁଖ ବହୁତ ଗୁଡ଼ିଏ କାରଣ ଅଛି। ଯଥା ଆମର 94 ଭାଇ ଆମର ହଠାତ୍ ଛଟେଇ କରିଦେଲା କମ୍ପାନୀ ବିନା କାରଣରେ। ସେମାନେ ଅକ୍ଟୋବର 20 ପର୍ଯ୍ୟନ୍ତ ଚାକିରି ଥିଲେ, କିନ୍ତୁ ଅକ୍ଟୋବର 21 ପରଠାରୁ ତାଙ୍କୁ ଛଟେଇ କରିଦେଲା। ସେ ଭାଇମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଆଉ ବିଭିନ୍ନ ଦାବି ହେଲା, ଆମର ତ ଏକରେ 94 ଭାଇ ଯଥାଶୀଘ୍ର ଆମର ତାଙ୍କର ଚାକିରି ଯେଉଁଟା ପଳେଇଛି, ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ସେ ଭାଇମାନଙ୍କୁ ଚାକିରି ଦିଆଯାଉ। ଆମର ଯେଉଁ ଗ୍ରାଚୁଇଟି ପଇସା ଆଜି ପର୍ଯ୍ୟନ୍ତ କମ୍ପାନୀ ସେଟଲମେଣ୍ଟ କରିପାରିନି, ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିପାରିନି, ସେଇଟା କରୁ। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ଆମେ ହେଉଛୁ ଡେଲି ଲେବର ବା ଡେଲି ମୂଲିଆ, ଯେଉଁଟା କହନ୍ତି ଦିନ ମଜୁରିଆ ସାଙ୍ଗରେ ଆଜ୍ଞା ସମାନ। ସକାଳୁ ଖଟିଲେ ସନ୍ଧ୍ୟାବେଳକୁ ଯଦି ପଇସା ନ ଆଣିବୁ, ଆମ ପରିବାର ଆଜ୍ଞା ପ୍ରତିପୋଷଣ କରିପାରିବୁ ନାହିଁ।
ବର୍ତ୍ତମାନ କ'ଣ ରହିଛି?
ତ ଆମର ଦେଢ଼ ମାସ ହେଲାଣି ଆମେ ଆଜ୍ଞା ଦରମା ପାଇପାରୁନାହୁଁ। ଆମ କମ୍ପାନୀର ଦରମା ଷ୍ଟ୍ରାଟେଜି କ'ଣ ବା ସେ କ'ଣ କେଉଁ ଗ୍ରାଉଣ୍ଡରେ କେଉଁ ବେସିସ୍ରେ ଆମକୁ ରଖିଛି ଆଜ୍ଞା, ଆମେ ସେ ବିଷୟରେ ବି ଜାଣିପାରୁନୁ। ଗୋଟେ ଆଜ୍ଞା ପବନରେ ପବନରେ ସବୁ ଚାଲିଲା ଭଳିଆ ଚାଲିଛି।
ବର୍ତ୍ତମାନ ଗାଡ଼ି ବନ୍ଦ ଅଛି?
ନା, ଗାଡ଼ି ଆଜ୍ଞା ବନ୍ଦ ଅଛି ମାନେ GPS of ଅଛି, କିନ୍ତୁ ଗାଡ଼ି ସେବା ଦେବା ପାଇଁ ପ୍ରସ୍ତୁତ ଅଛି। ଗାଡ଼ି ଆମର ଷ୍ଟାଫ୍ ମାନେ ପ୍ରସ୍ତୁତ ଅଛନ୍ତି ସେବା ଦେବା ପାଇଁ, ରୋଗୀ ସେବା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଜ୍ଞା।
ତ ବର୍ତ୍ତମାନ କ'ଣ ଚାହୁଁଛୁ?
ଆଜ୍ଞା, ଆମେ ଚାହୁଁଛୁ ଏତିକି, ଆମେ ସମସ୍ତଙ୍କ ଗୋଡ଼ ତଳକୁ ଗଲୁଣୁ, ସମସ୍ତଙ୍କ ପାଦ ଧରି ସାରିଲୁଣୁ। ସମସ୍ତେ କେବଳ ତାରିଖ ପେ ତାରିଖ, ତାରିଖ ପେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ ଆମର ଆଜ୍ଞା ଦୁଃଖ ଗୁହାରି କେହି ଶୁଣୁନାହାନ୍ତି। ସମସ୍ତେ କେବଳ ଗୋଡ଼ରେ ଆମକୁ ଆଡ଼େଇ ଦେଇଛନ୍ତି।
ବର୍ତ୍ତମାନ ସରକାର ବଦଳିଛି, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଆମେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଯିଏ ଲୋକଙ୍କ ସରକାର ବୋଲି ଆମେ ସବୁବେଳେ ମାନେ ଭାବି ଆସିଛୁ। ଏ ନୂଆ ସରକାରଙ୍କ ପାଖରେ ବହୁତ ଥର ବି ଆମେ ଆଗରୁ ଆବେଦନ ଜଣାଇ ସାରିଛୁ। ଇଏ ସରକାର ମଧ୍ୟ ଆମକୁ ଏମିତି ବହୁତ ଥର ତାରିଖ ପେ ତାରିଖ, ତାରିଖ ପେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ ଆମ ଦୁଃଖ ଶୁଣୁନାହାନ୍ତି।
ଏ ସରକାର ତ ଆସିବା ହେଲା 6 ମାସ।
ଆଜ୍ଞା।
ତ ଆପଣଙ୍କର ବିଗତ ସରକାରରେ ହେଇଥିଲା ବା ପୂର୍ବ ସରକାରରେ ଏଭଳି ସରକାର ବଦଳିଛି, କ'ଣ କହିବେ?
ଆମର ଆଜ୍ଞା ବିଗତ ସରକାର ଥିଲେ, ପ୍ଲସ୍ ଆମର ଆମେ ବି ଠିକା ସଂସ୍ଥା ଗୋଟେ ପୁରୁଣା ସଂସ୍ଥା ବା ଜିକିଜା ହେଲ୍ଥ କେୟାର ଲିମିଟେଡ୍ ବା ଜେଡ୍ଏଚ୍ଏଲ୍ ଅଣ୍ଡର ଥିଲୁ। ଏବେ ନୂଆ ସରକାର ଆସିଛନ୍ତି, ପ୍ଲସ୍ ଆମକୁ ଗୋଟେ ନୂଆ ଠିକା ସଂସ୍ଥା ବି ନେଇଛି। ତ ଆମର ବିଗତ ସରକାର, ବିଗତ ସଂସ୍ଥା ଯେଉଁମାନେ ଥିଲେ, ସେମାନେ ଏବେ ନାହାନ୍ତି। ଆମର ନୂଆ ସରକାର, ନୂଆ ସଂସ୍ଥା ଆସିଛନ୍ତି। ତ ଯେଉଁ ପ୍ରୋବ୍ଲେମ୍ ଆମର ବିଗତ ସରକାର, ବିଗତ ସଂସ୍ଥା ପାଖରେ ଥିଲା, ଏବେ ସେଇ ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରୁଛି। ଆମେ ଏଇ ନୂତନ ସରକାର ଏବଂ ନୂତନ ଠିକା ସଂସ୍ଥା କମ୍ପାନୀ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ଏବଂ ଆମ ଭାଇମାନଙ୍କୁ ଯଥାଶୀଘ୍ର ଅନବୋର୍ଡ଼ିଂ କରି ଜଏନିଂ ଦିଅନ୍ତୁ ଏବଂ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ, ଆମ ଦରମା ଆଉ 12 ଘଣ୍ଟା ଆଜ୍ଞା ଯେଉଁ ଖଟଉଛନ୍ତି, 4 ଘଣ୍ଟାର ପ୍ରାପ୍ୟ ଦିଅନ୍ତୁ। ଏତିକି ଆଜ୍ଞା ଆମର ରହୁଛି ଡିମାଣ୍ଡ।